କନ୍ଧମାଳ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ତଥା ପଞ୍ଚାୟତ ରାଜ ଭଳି ପାଞ୍ଚଟି ବିଭାଗର ମନ୍ତ୍ରୀ ଥିବା ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ଗସ୍ତରେ ଥିଲାବେଳେ ଫୁଲବାଣୀ ସମେତ ବାଲିଗୁଡ଼ା, ଜି ଉଦୟଗିରି ପୌର ପରିଷଦକୁ ବିଜେଡି କବ୍ଜାକୁ ଆଣିବା ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଥିବାର ଦେଖାଯାଇଛି। ଗତ କିଛି ଦିନ ହେଲା ଫୁଲବାଣୀ ସହରର ବିଭିନ୍ନ ୱାର୍ଡକୁ ଗସ୍ତ କରି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସହିତ ସହରର ବିଭିନ୍ନ ସଭାସମିତିରେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଗଲେ ମନ୍ତ୍ରୀ ଶ୍ରୀ ଜେନା ଫୁଲବାଣୀର ମୁଖ୍ୟ ବଜାରର ବିଭିନ୍ନ ଜନଗହଳିପୂର୍ଣ୍ଣ ଚା ଦୋକାନ ଓ ଅନ୍ୟ ସ୍ଥାନ ମାନଙ୍କରେ ଦଳୀୟ ନେତା ଓ କର୍ମୀମାନଙ୍କ ସହିତ ସାମିଲ ହୋଇଛନ୍ତି। ଏଥିସହିତ ଅଞ୍ଚଳବାସୀଙ୍କ ସହିତ ମିଶି ଚାହା ପିଇବା ସହିତ ଫୁଲବାଣୀ ପୌର ପରିଷଦର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଗାମୀ ଦିନ କିଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ସେହିଭଳି ତୁରନ୍ତ ଯେଭଳି ଭାବେ ପୌର ପରିଷଦର ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚିପାରିବ ସେ ନେଇ ମଧ୍ୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଥିଲା ବେଳେ ସନ୍ଧ୍ୟା ହୋଇଗଲେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ବେଶ୍ ଭିଡ଼ ଜମିଥିବାର ଦେଖାଯାଉଛି।